ଆସନ୍ତା 27 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବ ବୋଲି ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ସଭାପତି ଭରତ ନାୟକ।
ସାମ୍ବାଦିକ ସମ୍ମିଳନୀ ଆମେ ଯେଉଁ ଆପଣମାନଙ୍କୁ ଏଠି ନିବେଦନ କରିଛୁ, ଯାହାକି ଏଇଥିପାଇଁ କି ଯେ 27, 28, 29 3 ଦିନ ଧରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ପ୍ରଥମ ଦିନ ନାଟକ ଅସହାୟ, ଯାହାକି ରଚନା ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ କୁମାର ପ୍ରଧାନ। ଦ୍ୱିତୀୟ ଦିନ ହେଉଛି ରାଜନନ୍ଦିନୀ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ରାମକୃଷ୍ଣ ମହାପାତ୍ର, ରଚନା କରିଛନ୍ତି ଗଣେଶ୍ୱର ମହାପାତ୍ର, ସଙ୍ଗୀତ ଦେଇଛନ୍ତି ନିର୍ଦ୍ଦେଶନା ଅଞ୍ଜନ କୁମାର। ତେଣୁ ପ୍ରଥମ ଏବଂ ଦ୍ୱିତୀୟ ଦିନ ଦୁଇ ଗୋଟି ନାଟକ, ଓଡ଼ିଆ ମୌଳିକ ନାଟକ। ଏଇଟା ଆମେ ଗୁରୁତ୍ୱ ଦେଇ କହୁଛୁ। ଓଡ଼ିଆ ମୌଳିକ ନାଟକ କହିବା ଉଦ୍ଦେଶ୍ୟ କୌଣସି ଡକୁମେଣ୍ଟାରୀ ବା ଡବିଂ ବା କୌଣସି ଭାଷାର ଅନୁବାଦିତ ଏମିତି ନାଟକ ନୁହେଁ। ଏ ଦୁଇଟି ଯାକ ନାଟକ ହେଉଛି ଓଡ଼ିଆ ମୌଳିକ ନାଟକ। ଓଡ଼ିଆ ମୌଳିକ ନାଟକକୁ ମଞ୍ଚନ କରିବା ହିଁ ଥିଲା ପୁରୀ ଆର୍ଟିଷ୍ଟ ଷ୍ଟେସନର ପ୍ରୟାସ। ତେଣୁ ଆମେ ଦୁଇଟି ଯେଉଁ ନାଟ୍ୟକାର ନାଟକ କରୁଛୁ, ଏ ଦୁଇଟି ଯାକ ନାଟକ ହେଉଛି ଓଡ଼ିଆ ମୌଳିକ ନାଟକ। ଏବଂ ତୃତୀୟ ଦିନ ସଙ୍ଗୀତ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ନୃତ୍ୟାଙ୍ଗନା ଓ ତା ସହିତ ଭୋଜବିଦ୍ୟା ମଧ୍ୟ ପ୍ରଦର୍ଶନ କରାଯିବ ଓ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମମାନ ପାଳନ କରାଯିବ, ଯେଉଁଥିରେ କି ଉତ୍କଳର ବରେଣ୍ୟ ବରପୁତ୍ର, ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ନୃତ୍ୟାଙ୍ଗନା ସମସ୍ତେ ଏଥିରେ ଭାଗ ନେବେ, ସେ ପ୍ରୟାସ ରଖିଛୁ। ତେଣୁ 27, 28, 29 ଏଇଭଳି ଭାବରେ 3 ଦିନ ଧରି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳନ କରାଯିବ। ଏବଂ ତା ସହିତ ଆମେ ଆଜୀବନ କଳା ପାଇଁ ଉତ୍ସର୍ଗୀକୃତ କରିଥିବା ପ୍ରତିଭା, ଓଡ଼ିଶା ସଙ୍ଗୀତ ପରିଷଦରେ ଆପଣମାନେ ଜାଣିଥିବେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଯିଏକି ଗୀତିନାଟ୍ୟରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଟାକି ଗୀତିନାଟ୍ୟ ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି। ତେଣୁ ସେଇଭଳି ଜଣେ ଗୀତିନାଟ୍ୟ, ସାମାଜିକ, ପୌରାଣିକ, କାଳ୍ପନିକ, ଐତିହାସିକ ବିଭିନ୍ନ ନାଟକରେ ନିର୍ଦ୍ଦେଶନା ଦେଇ ଏବଂ ବହୁ ଛାତ୍ର ଉତାରିଛନ୍ତି, ଯେଉଁମାନେ କି ଓଡ଼ିଶାରେ ସେମାନେ ବିଶିଷ୍ଟ ବରପୁତ୍ର ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କୁ ଆଜୀବନ କଳା ସାଧନା ପାଇଁ ସମ୍ବର୍ଦ୍ଧିତ କରାଯିବ। ଏବଂ ଅନ୍ୟତମ ପ୍ରତିଭା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ ସରକାରୀ କର୍ମଚାରୀ ଥିଲେ, ସରକାରୀ କର୍ମରେ ଥାଇ ମଧ୍ୟ ବିଭିନ୍ନ ଜାଗାରେ ମଞ୍ଚନ କରିଛନ୍ତି। ତାଙ୍କର ବିଭିନ୍ନ ନାଟକ ଭାରତ ବାହାରକୁ ଯାଇଛି, ଭାରତ ଭିତରେ ବିଭିନ୍ନ ଜାଗାରେ, ଆସାମର ଗୌହାଟୀଠାରେ ନାଟକ ସେ ନିର୍ଦ୍ଦେଶନା ଦେଇଥିଲେ, କରିଥିଲେ। ତେଣୁ ଓଡ଼ିଆର ମାନ ରଖିଛନ୍ତି, ଶ୍ରୀକ୍ଷେତ୍ର ମାନ ରଖିଛନ୍ତି। ତେଣୁ ଏଇଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ପ୍ରଥମ ଦିବସର ନାଟକ ଅସହାୟ, ଦ୍ୱିତୀୟ ଦିବସରେ ରାଜନନ୍ଦିନୀ ଓ ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିଥିବା ଅନେକ ପୁରୁଣା କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ଭରତ ନାୟକ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି, ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ, ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଭାରତୀ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।